ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟ ମାମୃତାତ୍। ଓଙ୍କାରାୟ ତ୍ର୍ୟମ୍ବକାୟ ନମଃ ଶିବାୟ। ଏଷ ପୁଷ୍ପଂ ବିଲଦୋଳାୟಂ ସମର୍ପୟାମି। ତ୍ରିଦୋଳଂ ତ୍ରିଗୁଣାକାରଂ ତ୍ରିନେତ୍ରଂ ତ୍ରିଆୟୁଧ ତ୍ରିଜନ୍ମ ପାପ ସଂହାର ମେକ ବିଲ୍ଲ ଶିବାର୍ପଣ। ଏଇ କରୁ ଆମେ।
ସବୁଦିନ ଆପଣ ମନ୍ତ୍ର ପାଠ କରୁଛନ୍ତି?
ହଇ, ଏଇଟା କରୁ, ଆମର ଅଭ୍ୟାସ ଅଛି।
ଆପଣ କେତେ ପଢ଼ିଛନ୍ତି?
ଆମେ ନାଇଁ ପଢ଼ିବ ଚାର କ୍ଲାସ୍।
ଆଗର ପଢା ଯେ।
ନାଇଁ ହେଲେ ବି।
କହିଦେ, ଯେତିକି ପଢିଛୁ ସେଟା କହିଦେ।
ଚାର କ୍ଲାସ୍ ପଢ଼ିଛି।
ଚାରି କ୍ଲାସ୍ ପଢ଼ିଛନ୍ତି। ଓଡ଼ିଆ ଲେଖିପାରନ୍ତି?
ହଇ।
ପଢ଼ି ପାରନ୍ତି?
ପଢିପାରେ।
ହଇ।
ଯେ ଏବେ ଟିକେ।
ମୟୂରଭଞ୍ଜ ଜିଲ୍ଲାର ଓଡ଼ିଶା ସୀମାନ୍ତ ଜାମଦା ବ୍ଲକ ତାରଣା ପଞ୍ଚାୟତ ମାନବୀର ଗ୍ରାମ ବଡ଼ସାହିର ଏ ହେଉଛନ୍ତି 87 ବର୍ଷୀୟା ଆଦିବାସୀ ଧର୍ମପରାୟଣା ଆଜନ୍ମ ବ୍ରହ୍ମଚାରିଣୀ ମହିଳା ଫୁଲମଣି ବାଗେ, ଯିଏକି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ବିନା ଅନ୍ନରେ କେବଳ କଞ୍ଚା କ୍ଷୀର ଓ ବଣର ଫଳମୂଳ ଆହାର କରି ଆଧ୍ୟାତ୍ମିକ ଜୀବନ ବିତାଉଛନ୍ତି, ଯାହାକି ଆମ୍ବ, ତେନ୍ତୁଳି, ପଣସ, କୁସୁମ, କୋଳି, ପିଜୁଳି, ଯେଉଁ ସମୟରେ ଯାହା ଫଳ ମିଳେ ତାହାକୁ ସେ ଦିନରେ କେବଳ ଦୁଇଥର ଆହରଣ କରିଥାନ୍ତି। ତେବେ ସେ ନିଜ ଖପରା ଘରେ ରଖିଥିବା ଶିବ ଦୁର୍ଗା ମାଙ୍କୁ ପୂଜାର୍ଚ୍ଚନା କରିବା ସହ ଦିନ ତମାମ ଭଜନ କୀର୍ତ୍ତନ ଓ ଠାକୁର ପୂଜାରେ ମଜିଥାନ୍ତି।
ପତି ବର ସିମଳେଶ୍ୱର ମାନବୀରେ ତା ଶ୍ୱଶୁର ଘର, ତେଲ ଭାରି କଳି ଘର, ଶୁଣ ହେ ଶୁଣ ହେ ସୁଜ୍ଞ ନର, ଭସ୍ମାସୁର ସଙ୍ଗତର, ଶୁଣ ହେ ଶୁଣ ହେ ସୁଜ୍ଞ ନର, ନୟନରୁ ବହେ ମୋର ନୀର ହେ ନୀର ହେ ସୁଜ୍ଞ ନର, ପତି ମୋର ଅନ୍ତର ଧ୍ୟାନ ନ ସହିବେ ଅପମାନ।
ତେଣୁ ତାଙ୍କର ଏହି ଧାର୍ମିକ କାର୍ଯ୍ୟକୁ ଦେଖି ବହୁ ଧର୍ମ ବିଶ୍ୱାସୀ ଲୋକମାନେ ସେଠାକୁ ଯାଇ ତାଙ୍କ ଭଙ୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି ଏବଂ ଏହି ଧର୍ମପରାୟଣ ମହିଳା ଫୁଲମଣି ଭକ୍ତମାନଙ୍କର ମନସ୍କାମନା ପୂରଣ ପାଇଁ ନିଜ ଆରାଧ୍ୟ ଠାକୁରଙ୍କ ପାଖରେ ମଧ୍ୟ ପୂଜାର୍ଚ୍ଚନା କରନ୍ତି। ଏପରିକି ମାନସିକଧାରୀଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ଲୋକଙ୍କ ପାଖରୁ ଶୁଣିବାକୁ ମିଳେ ଯେ କେହି ବି କେବେ ଏଠୁ ନିଷ୍ଫଳ ହୁଅନ୍ତି ନାହିଁ। ଏଥିସହିତ ଯାହାର ସନ୍ତାନ ହୋଇନଥାଏ, ସେମାନେ ମଧ୍ୟ ଏଠାକୁ ଆସି ମାତା ଫୁଲମଣିଙ୍କର ଆଶୀର୍ବାଦ ନେଇଥାନ୍ତି। ସେପଟେ ମାତା ଫୁଲମଣି ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ମଧ୍ୟ ତାଙ୍କ ମୁହଁରେ ସେ ବହୁ ଭଜନ ଓ ପୁରାଣକୁ ଅନର୍ଗଳ ନିର୍ଭୁଲ କହନ୍ତି। ତେବେ ମାତା ଫୁଲମଣି ସେହି ପୂଜାସ୍ଥଳୀ ଏବଂ ସେହି ଜାଗାଟିକୁ ଦାନ କରିଦେବାକୁ ମନସ୍ଥ କରିଥିବା ବେଳେ ଏଠାରେ ଏକ ଆଧ୍ୟାତ୍ମିକ ପୀଠସ୍ଥଳୀ ହେଉ ବୋଲି ସେ ମନରେ ଆଶା ରଖିଛନ୍ତି।
କି କରୁଛନ୍ତି ମାଉସୀ?
हम तो कुलिम तना चिनम चिकितना।
ହେ ଇଏ ନାଇଁ।
କି ବନଉଛନ୍?
କୁଲି।
କଜିମ କି ତିଆରି କରୁଛ ଆମେ ତମ
ଓହୋ, ଏଗା ଫଳ ଠେକୁଛ, ଜାମ ଫଳ।
ଆଚ୍ଛା।
ଅଛି ତ ସେଇଟା ମୁଇଁ।
ଏଗା ଖାଇବେ ଆପଣ?
ଖାଇବା ପାଇଁ।
ସବୁଦିନ ଏଇ ଫଳମୂଳ ଖାଇକି ବଞ୍ଚିଛନ୍ତି ଆପଣ?
ହଁ, ସବୁଦିନ ଫଳମୂଳ ଖାଇକରି ବଞ୍ଚନ୍ତି। ମୋର ଆହାର ଜାଗା ଆଉ ଅନ୍ୟ ଜିନିଷଟା ମେସିନ୍ ଧରିବ ନାହିଁ।
ଆଚ୍ଛା।
ଏଇଠି ହେଉଛି କଥା, ମେସିନ୍ ନାଇଁ କଲେ କି କରିବୁ? ମୂଳ କଥା ହେଉଛି ଏଇଠି। ଯେତେ ଭଲ ଦେବ ହେଲେ ବି ମୁଇଁ ନାଇଁ ଲାଗି ଦେଖୁଛି ବୋଲେ ବି ନାଇଁ ଲାଗି, ଫଳ ନାଇଁ ହେଲେ ଠରି ନାଇଁ ପାରିବି।
ଆଚ୍ଛା।
ଏଟା ସିମଳେଶ୍ୱର ମହାଦେବ, ଆଉ ସେଇଠି ଟିକେ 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 କରି ରାସ୍ତା କଢ଼େଇନି ଦେଇକରି ଏକାଥର ଦବେଇ ଦେଲେ ନା ବୋଲିନି। ଭାତ ଖାଉଥିଲି, ଭାତ ବି ନେଇ ଖାଇଲି, ଅରୁଆ ଚାଉଳ ନାହିଁ କି ପରେ ସେଇ ଲୁଣ ବି ନାହିଁ, ପରେ ସେଇ ଲୁଣ ବି ନାଇଁ ଖାଇଲି, ଆଉ ତୁଣରେ ଲୁଣ ନାହିଁ, କିଛି ନାହିଁ। ଆଚ୍ଛା, ଚିନି ଚୁନା ଦେଇକରି ଖାଇଲି। ଦେଇକରି ପରେ ଭାତ ବି ବନ୍ଦ। ଇଆ ମୁଇଁ ବୋଲିଲି ଯେ ମୋର ବେମାରଟା ନାଇଁ ହଟୁଛି, ସବୁ ସମସ୍ତଙ୍କର ବେମାରଟା ହଟିଲାନି, ଆର୍ ମୋର ବେଳେ ନାହିଁ। ଏମିତି ତୁମେ ବୋଲିଲି ମୁଇଁ କରିଲ ମତେ ନାଇଁ ଦେବି।
ବୟସ କେତେ ହେବ?
ବୟସ ହେଉଛି ମୋର 80, 85 ପାଖାପାଖି ହେଇଗଲାନି।
କେତେ ବର୍ଷ ହେଲା ଆପଣ ଫଳମୂଳ ଖାଉଛନ୍ତି?
87 ସାଲରୁ ଖାଉଛି ମୁଁ।
1987 ସାଲରୁ ଆପଣ ଫଳମୂଳ ଖାଉଛନ୍ତି?
ହଁ।
କିନ୍ତୁ କାହିଁକି ଆପଣ ଫଳମୂଳ ଖାଉଛନ୍ତି?
ଆଶୀର୍ବାଦ ଦେଲେ, ବେମାର ନାଇଁ ହଟୁଛି ବେଳେ।
କିଏ ଦେଲା ଆଶୀର୍ବାଦ?
ମହାଦେବ ଆଶୀର୍ବାଦ ଦେଲେ।
ଶିବେଶ୍ୱର।
ଆଚ୍ଛା, ଶିବ ବାବା ଆପଣଙ୍କୁ କହିଲେ ସ୍ୱପ୍ନରେ ଯେ ଫଳମୂଳ ଖା, ତୋର ରୋଗ ବ୍ୟାଧି ସବୁ ଉଡ଼ିଯିବ।
ହଇ। ହଇ।
ଶିମିଳେଶ୍ୱର ବାବାଙ୍କର ଏବେ ବି ପୂଜା କରୁଛନ୍ତି ଆପଣ?
ଏବେ ବି ଆଉ କିଏ କହିବ?
ଏବେ ବି ପୂଜା କରୁଛନ୍ତି। ଫଳମୂଳ କ'ଣ ସବୁ ଖାଉଛନ୍ତି ଆପଣ?
ଯେଉଁ ସିଜନରେ ଯେଉଁ ଫଳ ମିଳିବ।
ସେଇ ଫଳ ଖାଉଛନ୍ତି।
ହଇ।
କେତେ ଟାଇମ୍ ଖାଆନ୍ତି ଆପଣ?
ଆଉ ଦୁଇଥର।
ଦୁଇଥର ଖାଆନ୍ତି, ସକାଳେ ଆଉ
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ। ଆଉ 12ଟା ବେଳେ ଖାଆନ୍ତି ନାହିଁ କିଛି ବି?
ନା।
ଏଇ ଏତିକି ବେଳେ ଖାଏ, 11ଟା ବେଳେ।
ଆଚ୍ଛା।
ଏତିକି ଖାଇବ ପୁରା ବର୍ତ୍ତମାନ।
ଆଉ ଘରେ ଏକଲା ରହୁଛନ୍ତି, ଗାଈ ଗୋଟେ ରଖିଛନ୍ତି ଆମେ ଶୁଣିବା ପାଇଁ ପାଇଲୁ।
ହଇ, ରଖିଛୁ।
ଗାଈ ରଖିଛନ୍ତି। ସେ ଗାଈ ବି, ଗାଈ କ୍ଷୀର ଆପଣ କେମିତି ଖାଉଛନ୍ତି? ସେ କଞ୍ଚା?
କଞ୍ଚା।
ଆଚ୍ଛା।
ସିଝା ନାହିଁ।
କେତେ ବର୍ଷ ହେଲା ଗାଈ ରଖିକି?
ଆଗରୁ ମୁଇଁ ରଖିଛି, ଢେର ବର୍ଷ ହେଲା।
ଆଚ୍ଛା।
କଞ୍ଚା ନି ମୁଇଁ ଖାଏ।
ସେ କ୍ଷୀର କାଢ଼ିକି ବିକ୍ରି କରନ୍ତିନି?
କରଇ ବି ବେଶୀ ହେଲେ ବେଶୀ ବେଶୀ ଗାଈ କ୍ଷୀର ଦିଅନ୍ତି ତ।
ଆଚ୍ଛା।
ଆଗରେ ବେଶୀ ଥିଲେ।
ତ ଏବେ ଆଉ ବିକ୍ରି କରୁନାହାନ୍ତି?
ନା।
ଆଚ୍ଛା। ଏବେ କ୍ଷୀର ଦେଉଛି ଗାଈ?
ହଁ, କ୍ଷୀର ଦଉଛି। ଗୋଟେ ଗାଈ ନି ଘର ଭର୍ତ୍ତି କରିଦେଲା, ଯାହା ବି ବୁଝ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।